ଉତିଷ୍ଠ ତିଷ୍ଠ ଗୋବିନ୍ଦ, ଉତିଷ୍ଠ ଗରୁଡ଼ଧ୍ୱଜ, ଉତିଷ୍ଠ କମଳାକାନ୍ତ, ଜଗତଙ୍ଗ ମଙ୍ଗଳಂ କୁରୁ। ସୁନ୍ଦର ଭାବରେ ଆମେ ୟାକୁ ବୁଝିବା। ସମସ୍ତଙ୍କୁ ଅନୁରୋଧ କରିବି, କିଛି ସମୟ ଦେଇ କଥାଟିକୁ ପୁରା ଶୁଣନ୍ତୁ, ଆପଣ ଏ କଥାର ମର୍ମ ବୁଝିପାରିବେ। ତେଣୁ ଆଜି ସମସ୍ତ ଦେବଗଣମାନେ ଆଜିର ଦିନରେ ଏ କାର୍ତ୍ତିକ ଶୁକ୍ଳ ଏକାଦଶୀରେ, ଯାହାକି ଆଜି ପଡ଼ିଛି 2023 ମସିହାର 23 ତାରିଖ ନଭେମ୍ବର 11, ଆଜି 23 ତାରିଖ ନଭେମ୍ବର ମାସରେ ଆଜି ପଡ଼ିଛି। ତେଣୁ ଏଇ ଦିନ ଏକାଦଶୀ ଶୁକ୍ଳ ପକ୍ଷ ଗୁରୁବାର ପଡ଼ିଲେ ଲକ୍ଷ୍ମୀ ନାରାୟଣ ବ୍ରତ ମଧ୍ୟ ହୁଏ। ତେଣୁ ଆଜିର ଦିନଟି ଏକ ମହନୀୟତା ଗ୍ରହଣ କରିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଏକତ୍ର ଭାବରେ ଆମେ ଦେଖିବା ପାଇଁ ପାଇବା। ଲକ୍ଷ୍ମୀ ଆଜି ନାରାୟଣଙ୍କର ପଦସେବାରେ ନିମଗ୍ନା। ଆଜି ଲକ୍ଷ୍ମୀ ନାରାୟଣଙ୍କର ନିକଟବର୍ତ୍ତୀ ଦର୍ଶନ ଆମ୍ଭମାନଙ୍କ ପାଇଁ ଏକ ସୌଭାଗ୍ୟପୂର୍ଣ୍ଣ। ତେଣୁ ଆଜି ମଧ୍ୟ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ କରାଯିବ। ପ୍ରଭୁଙ୍କ ପାଖରେ ଲକ୍ଷ୍ମୀଙ୍କୁ ଆଣି ରଖାଯିବ, ଲକ୍ଷ୍ମୀ ନାରାୟଣ ବେଶ କରାଯିବ। ଏ ଅତି ସୁନ୍ଦର ଦିନଟିଏ। ତେଣୁ ଏଇ ଦିନରେ ସମସ୍ତ ଦେବଗଣମାନେ ମିଶି ମହାସମୁଦ୍ରରେ ଅନନ୍ତ ଶୟନରେ ଥିବା ଅବସ୍ଥାରେ ପ୍ରଭୁ ଦେବତାମାନେ ମିଳିତ ହୋଇ ହସ୍ତ ଯୋଡ଼ି ପ୍ରାର୍ଥନା କରିଥିଲେ, ଏଇ ଶ୍ଲୋକଟିକୁ ପଢ଼ିଥିଲେ, ଯାହାକି ଆମକୁ ବେଦ ଦେଇଛନ୍ତି। ତେଣୁ ପ୍ରଭୁ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଦ୍ୱିତୀୟାରେ ରଥଯାତ୍ରା କରି ଏକାଦଶୀରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ପ୍ରଭୁ ଶୋଇଯାଇଥିଲେ ଅନନ୍ତ ଶୟନରେ, ଏକ ଅନନ୍ତ ଯୋଗ ନିଦ୍ରାରେ, ଯାହାକି 4 ମାସ ବିତିଗଲା। ଏ ଆଷାଢ଼ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ 4 ମାସ ପ୍ରଭୁ ଶୋଇଯାଆନ୍ତି। ତେଣୁ ଏହି ଶୋଇବା ଆଜି ଭାଙ୍ଗୁ, ଏହି ଉଦ୍ଦେଶ୍ୟ ନେଇ ଦେବତାମାନେ ଆସିଥିଲେ। ଆସିକି ପ୍ରଭୁଙ୍କୁ ଆପତ୍ତି କରିଥିଲେ, ପ୍ରଭୁ ଆଜିର ଦିନରେ ଆପଣ ନିଦ୍ରା ଭଙ୍ଗ କରନ୍ତୁ, ନିଦ୍ରା ଜାଗ୍ରତ ହୋଇ ତିଷ୍ଠ, ଉତିଷ୍ଠ ତିଷ୍ଠ ଗୋବିନ୍ଦ। ତିଷ୍ଠ ମାନେ ଆପଣ ଟିକେ ଉଠିକି ବସନ୍ତୁ, ଆମ୍ଭମାନଙ୍କର କଥା ଶୁଣନ୍ତୁ, ଆମ୍ଭମାନଙ୍କର ଗୁହାରିକୁ ଆପଣ ହୃଦୟଙ୍ଗମ କରନ୍ତୁ। 4 ମାସ ଶୟନ ଦ୍ୱାରା ଚରାଚର ବିଶ୍ୱ କିଭଳି ଭାବରେ ଆଜି ସ୍ଥାଣୁ ହୋଇଯାଇଛି ପ୍ରଭୁ। ଚଳଚଞ୍ଚଳ ବିଶ୍ୱରେ ଆଜି କ୍ରିୟାକର୍ମ ଗୁଡ଼ିକ ଚଳଚଞ୍ଚଳ ନାହିଁ, ଅଚଳ ହୋଇଯାଇଛି। ତେଣୁ ଆଗକୁ ମାଙ୍ଗଳିକ କାମ ଆମେ କରିବା, ତେଣୁ ପ୍ରଭୁ ଆପଣ ଉଠନ୍ତୁ। ତେଣୁ ଦେବତାମାନେ ବିଶ୍ୱରେ ମାଙ୍ଗଳିକ କାମ କରିବା ପାଇଁ ପ୍ରଭୁଙ୍କ ବିନା ଇଚ୍ଛା ପ୍ରକାଶ କରିନାହାନ୍ତି। କିନ୍ତୁ ଆମେମାନେ କିଛି କିଛି ଅଳ୍ପ କିଛି କିଛି ଜଣ ଅଛନ୍ତି, ସେ ଯଜମାନ ହୁଅନ୍ତୁ ବା ପୁରୋଧା ହୁଅନ୍ତୁ, ନିଜର ଔଦ୍ଧତ୍ୟପଣକୁ ନେଇ ଏ 4 ମାସ ଭିତରେ ମଧ୍ୟ କିଛି କିଛି ମାଙ୍ଗଳିକ କାମ କରିଥିବାର ଅନୁଭବ କରାଯାଏ ସ୍ୱଇଚ୍ଛାରେ, ନିଜ ଇଚ୍ଛା, ଏହା ବେଦର ମତ ନୁହେଁ। ତେଣୁ ଏ 4 ମାସରେ ପ୍ରତିଷ୍ଠା ପଞ୍ଚକ ବିବାହ ବ୍ରତ କରା ନ ଯିବା ପାଇଁ ମଧ୍ୟ ବେଦ ଆମକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ଆମେ ଏ ବେଦ ବାକ୍ୟକୁ ନ ମାନି ନିଜର ଅଳ୍ପ ଶିକ୍ଷା ବା ନିଜର ଅହଙ୍କାରକୁ ପରିପ୍ରକାଶ କରିବା ଉଦ୍ଦେଶ୍ୟରେ, ନିଜର ମତଗର୍ବକୁ ପରିପ୍ରକାଶ କରିବା ଉଦ୍ଦେଶ୍ୟରେ ଏ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଏହା କେତେ ଦୂର ଠିକ୍, ଆମେ ଥରେ ନିଜକୁ ନିଜେ ପଚାରିଲେ ଉତ୍ତର ଆମର ଅନ୍ତରାତ୍ମା ନିଶ୍ଚୟ ଦେବ। ତେଣୁ ଆଜିର ଦିନରେ ପ୍ରଭୁ ଯେତେବେଳେ ଜାଗ୍ରତ ହେଲେ, ଏ 5 ଦିନ କେବଳ ପ୍ରଭୁଙ୍କ ସେବାରେ ଦେବତାମାନେ ରହିଲେ। ସେଥିପାଇଁ ଏ 5 ପ୍ରକାର ପଞ୍ଚକ କଥା ମୁଁ ଆଲୋଚନା ଆଗରୁ କରିଛି। ଆଉ ଏ ଯେଉଁ 5 ଦିନିଆ ପଞ୍ଚକ, ଏକାଦଶୀ ଠାରୁ ପୂର୍ଣ୍ଣମୀ 5 ଦିନ ବ୍ୟାପୀ, ଏହାକୁ ଯେଉଁମାନେ କରନ୍ତି, ବିଶେଷ କରି ଦେବତାମାନେ ଏହାକୁ କରିଥିଲେ ବୋଲି ସମସ୍ତେ ଆମେ ଏହାକୁ ପାଳନ କରନ୍ତି। କିଛି କିଛି ଲୋକ ମାସିକିଆ କରନ୍ତି, କିଛି ଲୋକ ପକ୍ଷିକିଆ କରନ୍ତି, କିଛି ଲୋକ 7 ଦିନିଆ କରନ୍ତି। କିନ୍ତୁ ଆଜି ଦେବତାମାନଙ୍କୁ ନେଇ ଇନ୍ଦ୍ର ଆଜିର ଦିନରେ ପ୍ରଭୁଙ୍କୁ ଜାଗ୍ରତ କରିଥିଲେ, ମାନବ ଜାତିର ନିଦ୍ରା ଭଙ୍ଗ କରିପାରିଲେ ନାହିଁ। ତେଣୁ ଆଜି ଇନ୍ଦ୍ର ଯାଇ ଦେବଗଣଙ୍କ ସହିତ ପ୍ରଭୁଙ୍କୁ ଅନନ୍ତ ସମୁଦ୍ରରେ ଜାଗ୍ରତ କରିଥିଲେ, ନିଦ୍ରା ଭଙ୍ଗ କରିଥିଲେ। ତେଣୁ ଦେବତାମାନେ ଯେତେବେଳେ ଆଜି ଜାଗ୍ରତ କରିଥିଲେ ପ୍ରଭୁଙ୍କୁ, ଦେବତାମାନେ 5 ଦିନ ପ୍ରଭୁଙ୍କର ସେବା ଯତ୍ନରେ ବ୍ୟସ୍ତ ଥିଲେ। ତେଣୁ ସମସ୍ତ ଦେବକୁଳ ଆଜି ପ୍ରଭୁ ମହାବିଷ୍ଣୁଙ୍କର ସେବାରେ ଯେତେବେଳେ ନିୟୋଜିତ, ତେଣୁ ସେଇ ଦେବତା ବିଷ୍ଣୁଙ୍କୁ ଛାଡ଼ିଲା ପରେ ଅନ୍ୟ ଦେବତାମାନଙ୍କର ମାଙ୍ଗଳିକ କାର୍ଯ୍ୟ ଏ ସମୟରେ କରିବା ଆମ ପକ୍ଷେ ଠିକ୍ ହେବ ନାହିଁ। କାହିଁକି ନା ସେମାନେ ସମସ୍ତେ ବିଷ୍ଣୁଙ୍କ ସେବାରେ ତତ୍ପର। ତେଣୁ ତାଙ୍କର ବିଷ୍ଣୁଙ୍କ ପ୍ରତି ଯେଉଁ ନିଷ୍ଠା, ବିଷ୍ଣୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ସମ୍ମାନ ରହିଛି, ସେଥିରେ ତାଙ୍କୁ ଅନ୍ୟମନସ୍କ କରିବା ଦେବତାମାନଙ୍କୁ ଆମର ଉଚିତ ନୁହେଁ। ଏହାପରେ ମାଙ୍କର ଆସିଯିବ ପୂଜା, କମଳାଙ୍କର ଗୁରୁବାର ମାର୍ଗଶିର ମାସ, ମହାଲକ୍ଷ୍ମୀ ପୁରାଣରୁ ବଳରାମ ଦାସ ଆଣି ଆମକୁ ଦେଇଛନ୍ତି। ତେଣୁ ଏଠି ବିଷ୍ଣୁଙ୍କ ସେବା ପରେ, ବ୍ରହ୍ମଙ୍କ ସେବା ପରେ ସେଠି ଲକ୍ଷ୍ମୀ ସ୍ୱରୂପିଣୀ ଶକ୍ତିଙ୍କ ସେବା କରିବା। ତେଣୁ ଲକ୍ଷ୍ମୀ ବିଷ୍ଣୁଙ୍କର ମହାମିଳନରେ ବିଶ୍ୱରେ ଯେତେବେଳେ ତିଷ୍ଠି ଯିବେ, ଲକ୍ଷ୍ମୀ ଆଉ ନାରାୟଣ ବିଶ୍ୱରେ ପଦାର୍ପଣ କରିବେ, ସେତେବେଳେ ବିଶ୍ୱରେ ଆମେ ମଙ୍ଗଳ କାମ ଗୁଡ଼ିକୁ କରିଚାଲିବା। ବିବାହ ବ୍ରତ ସେଇଠୁ ଆରମ୍ଭ ହୋଇଗଲା ମାର୍ଗଶିର ମାସ ଠାରୁ। ତେଣୁ ଇଏ ହେଉଛି ବେଦର ନୀତି। ତେଣୁ ଲକ୍ଷ୍ମୀ ବିଷ୍ଣୁ ବିନା ଏ ଜଗତରେ କିଛି ସୃଷ୍ଟି ନୁହେଁ, କିଛି ବି ମାଙ୍ଗଳିକ କାର୍ଯ୍ୟର ଆଦୌ ପ୍ରଶ୍ନ ନାହିଁ। ତେଣୁ ଯେଉଁମାନେ ଏହି ସମୟରେ ପ୍ରତିଷ୍ଠା ପଞ୍ଚକ କରନ୍ତି, ସେମାନେ କିଭଳି ଭାବରେ କରନ୍ତି, କେବଳ ଯେ କରୁଥିବା ଲୋକର ଅବିଚାର ତା ନୁହେଁ, କିଛି ଲୋକ ମଧ୍ୟ ଅଛନ୍ତି, ଏମାନେ ଜାଣିଛନ୍ତି ଆବହମାନ କାଳରୁ ବାପ ଗୋସାଇଁ ଅମଳରୁ ଏସବୁ କରାଯାଉନଥିଲା, କିନ୍ତୁ ଆଜି ସାଧାରଣ ବିଦ୍ୟା ଶିକ୍ଷା ଲାଭ କରିସାରିଲା ପରେ ମଣିଷ ଆଜି ମତଗର୍ବ ହୋଇଯାଇଛି, ଧନକୁ ଦେଖି ମତଗର୍ବ ହୋଇଯାଇଛି। ଯେତେବେଳେ ଯାହା ଇଚ୍ଛା ମଣିଷ କରିପାରୁଛି, ନିଜେ ନିଜେ ଭାବି ଦେଉଛି ଇଏ ପଞ୍ଚକ ପବିତ୍ର ଦିନ, ଏଥିରେ ପ୍ରତିଷ୍ଠା କଲେ କିଛି ଅସୁବିଧା ନାହିଁ, ଏଇ ଜିନିଷ ଗୁଡ଼ାକ ମୁଣ୍ଡରେ ପଶୁଛି। କିନ୍ତୁ ପଞ୍ଚକର ମହତ୍ତ୍ୱ ଯଦି ବୁଝୁଥାନ୍ତେ, ଏ ମାସର ମହତ୍ତ୍ୱ ବୁଝୁଥାନ୍ତେ, ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତାର ମହତ୍ତ୍ୱ ବୁଝୁଥାନ୍ତେ, ତେବେ ମଣିଷ ଟିକେ ବିଚାର କରନ୍ତା। ତେଣୁ ପ୍ରତ୍ୟେକ ଜିନିଷକୁ ଆପଣମାନେ ବୁଝନ୍ତୁ, ଖୋଜନ୍ତୁ, ପଢ଼ନ୍ତୁ, ଆଉ ବୈଦିକ କର୍ମ ଗୁଡ଼ିକୁ ମନମୁଖୀ କରିଯିବା ଦ୍ୱାରା ବିଶ୍ୱରେ ମଙ୍ଗଳର ଆଶା କମ୍ ଫଳୁଛି, ଆର ବିଘ୍ନତା ମଧ୍ୟ ବିଶେଷ ଭାବରେ ଆମକୁ ଉପଭୋଗ କରିବାକୁ ପଡ଼ୁଛି। ବିଶେଷ ଭାବରେ ଅଶାନ୍ତ ବାତାବରଣଟା ସଦାସର୍ବଦା ବିଶ୍ୱରେ ରହୁଛି। ଏହାର କାରଣ ଆମେ ଯାହା କରୁଛେ ତାହା ସତ୍ୱ ଗୁଣ ଧାରଣ କରି କରୁନେ, ଆମେ ତମ ଗୁଣ ଧାରଣ ଉପରେ କରୁଛେ। କାହିଁକି ନା ସେଇ ଗୀତାରେ କହିଛନ୍ତି, ବିଷାଦି ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଯେଉଁ କାର୍ଯ୍ୟ ଅନୁଚିତ, ଯେଉଁ କାର୍ଯ୍ୟ ଯେତିକି ରହିବା କଥା ତାର ଉର୍ଦ୍ଧ୍ୱକୁ ଯାଇ ବା ଅନୁଚିତ କାର୍ଯ୍ୟ କରିବା ଦ୍ୱାରା ଏହା ତାମସିକ ଗୁଣଫଳ ପ୍ରଦାନ କରେ। ତାମସିକ କାର୍ଯ୍ୟ ହୋଇଯାଏ, କର୍ତ୍ତା ତାମସିକ ହୋଇଯାଏ, ତାର କର୍ମ ତାମସିକ ହୋଇଯାଏ, ଫଳ ମଧ୍ୟ ତାମସିକ ଫଳ, ଯାହାକି ଅଶାନ୍ତରେ ବାତାବରଣ। ତ ସମସ୍ତଙ୍କୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି ଯେ ଏଇ ଆଜିର ଏକାଦଶୀ, ସ୍ମାର୍ତ ଏକାଦଶୀ, ୟାକୁ ଭଲ ଭାବରେ ପାଳନ କରିବା ସହିତ ପ୍ରଭୁ ଏବେ ଜାଗ୍ରତ ହୋଇଗଲେ। ତେଣୁ ପ୍ରଭୁ ଆମର ନିଦ୍ରିତ ଥିଲେ 4 ମାସ, ଜାଗ୍ରତ ହୋଇଗଲେ। ତେଣୁ ଆମେମାନେ ପ୍ରଭୁଙ୍କର ଏଇ ସମୟରେ କୌଣସି ଭୁଲ କାର୍ଯ୍ୟ କରିବା ନାହିଁ, ସମସ୍ତେ ପ୍ରଭୁଙ୍କୁ ଚିନ୍ତା କରିବା। ଏଥିପାଇଁ ମୁଁ ଏତିକି ନିବେଦନ କରି ସମସ୍ତଙ୍କୁ ଏଇ ଅଧ୍ୟାୟ ଏଇଠି ବିଶ୍ରାମ ଦେଉଛି। ସମସ୍ତେ ପ୍ରଭୁଙ୍କୁ ସେଇ ଚିନ୍ତାଧାରା ନେଇ ଆଉ ଆମେମାନେ ଆଜି ମହା ଏକାଦଶୀ, ବଡ଼ ଏକାଦଶୀ ପାଳନ କରିବା।